ନା ଆଉ ଗୋଟେ ହେଲା ଶବ୍ଦ ବଲ୍।
ଶବ୍ଦ ବଲ୍।
ଶବ୍ଦ ନୁହଁ, ଅକ୍ଷର ବଲ୍। କୋଉ ବଲ୍?
ଅକ୍ଷର ବଲ୍।
ଏଇ ବଲର କାମ ଆମେ କଣ କରିବା ଦେଖ। ପଡିଲା ଉପରଟା କହିବ। ଉପରଟା କଣ ପଡିଛି?
1।
1।
2।
ତାପରେ ତୁ ଜଣଙ୍କ ପାଖକୁ ଗଡା। ଉପରଟା, ଉପରଟା ଦେଖା, ଉପରଟା, ଉପରଟା ଦେଖା। କଣ ପଡିଲା?
4।
ତୁ ଜଣଙ୍କ ପାଖକୁ। ଉପରଟା କଣ ପଡିଛି?
2।
ତୁ ମୋ ପାଖକୁ ଗଡେଇ ଦେ। କଣ କହିଲା? 5। ତାହେଲେ ଏଇ ବଲରୁ କଣ ଶିଖିବା? ଅଙ୍କ, ସଂଖ୍ୟା ସବୁ ଶିଖିବା। ବୁଝିପାରିଲ? ଏଇ ବଲଟାକୁ ବି ତମେ ସେମିତି କ୍ଲାସରେ ଗଡେଇବ। ହଁ, ଏବେ ମୁଁ ଗଡେଇଲି। ଏଥିରେ ଦେଖ କଣ ଅଛି? ସଂଖ୍ୟା ଅଛି, ତା ସହିତ ଅଛି ଅକ୍ଷର ଅଛି। କଣ କହିଲା? 7। ତୁ ଜଣଙ୍କ ପାଖକୁ ଗଡେଇ ଦେ। କଣ ପଡିଲା? ଦେଖ ଉପରଟା। 12। ଗଡା, ଗଡା, ଗଡା। ଯାହା ପାଖକୁ ଯାଇ ନଥିବ। କଣ କହିଲା?
5।
ଗଡେଇ ଦେ ମୋ ପାଖକୁ। କଣ ହେଲା? 6। ତାହେଲେ ଜାଣିପାରିଲ ନା ନାହିଁ? କଣ ଶିଖିବ? ଅକ୍ଷର ଶିଖିବ ଆଉ ଅଙ୍କ ଶିଖିବ, ସଂଖ୍ୟା ଶିଖିବ। ତାଳି ହେଇଯାଉ। ଏଇଟା ଗୋଟେ ସାପଟା ବାହାରୁଛି ନା? କଣ ବାହାରିଲା? ଏଥିରେ କଣ କରିବା?
ସବୁ ଜିନିଷ ପତ୍ର ରଖିପାରିବା।
ଏଟାକୁ କଣ୍ଟାରେ ପିଟି ଦବ। କଣ୍ଟାରେ ପିଟି ଦେଇକି ସବୁ ଜିନିଷ ଗୁଡା ଗୋଟେ ଗୋଟେ ପକେଟ ଅଛି ନା ନାହିଁ? ପକେଟରେ ଗୋଟେ ଗୋଟେ ଆଇଟମ ରଖିବ। ବୁଝିପାରିଲ? ଭଲ ହେଇଛି? ଏମିତି ଗୋଳା ହବ। ହେଲା? ଆଉ ତୁ ଗୋଳା, ତୁ ଗୋଳା ଗୋଟେ। ତୁ ଗୋଟେ ଗୋଳା, ହାତରେ ଗୋଳା। ଖାଲି ଖେଳିବା? ଏଇ ଖେଳରେ ଖେଳରେ ପାଠ ପଢିବା। କଣ କରିବା? ଏଇଠି ଦେଖ, ଆମର ବହିରେ ବିଭିନ୍ନ ପ୍ରକାରର ଅଛି ନା ନାହିଁ? ଏଇଟା କଣ? କୁମ୍ଭୀର। କୁମ୍ଭୀର ସହିତ କଣ ଗପ ଅଛି କୁହ ତ? ସେଇଟା ଦେଖା।
କୁକୁଡ଼ା, କୁମ୍ଭୀର, କୁକୁଡ଼ା।
ଆଉ ଗୋଟେ ଅଛି କୁମ୍ଭୀର ଆଉ ମାଙ୍କଡ଼ କରୁଛି। କିଏ କହିବ?
କୁମ୍ଭୀର।
ବୁଝିପାରୁଛ? ସବୁ ସବୁଆଡେ ଦେଖେଇ ଦେ। ଦେଖ, ପକ୍ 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 ପକ୍। ଏ କଣ କଥା ସବୁ କଣ୍ଢେଇଛ? ଖାଇବି। ହେଲା? ବୁଝିପାରିଲ? ଟକ୍ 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 କରିବ। କଣ କରିବ? ଇଏ ନା କଣ? ହାତ କଣ୍ଢେଇ। କଣ? ହାତ କଣ୍ଢେଇ। ହାତ କଣ୍ଢେଇରେ ଏଇଟା କଣ କୁହ? କୁମ୍ଭୀର। ଆଉ ସାର୍ ଯୋଉଟା ଧରିଛନ୍ତି? ମୂଷା। ସୋହାନ ଯୋଉଟା ଧରିଛି? କଇଁଛ। ଆଉ ଲିପ୍ସା ଯୋଉଟା ଧରିଛି? କୁକୁର। ଆଉ ଚନ୍ଦ୍ରାଂଶୁ ଯୋଉଟା ଧରିଛି?
ସିଂହ।
ଅରୁପା ଯୋଉଟା ଧରିଛି?
ଠେକୁଆ।
ତାଳି ଦିଅ।
ଖେଳନା।
ଖେଳନା ଭିତରେ କେଉଁ ଖେଳନା?
ରୋଷେଇ ଘରର ଖେଳନା।
ରୋଷେଇ ସାମଗ୍ରୀ ନା? ରୋଷେଇ ଆମେ କୋଉଥିରେ କୋଉଥିରେ ରୋଷେଇ କରୁଛେ?
କଢ଼େଇ।
ଆମେ ଗୋଟେ ଗୋଟେ ଜିନିଷ ବାହାର କରିବୁ, ସେଇ ସେଇ ଜିନିଷର ନାମ କହିବ। ହେଲା, କୁହ।
କଢ଼େଇ।
କଢ଼େଇର ଏଇଟା?
ଢାଙ୍କୁଣୀ।
ଢାଙ୍କୁଣୀ। ଏଇଟା?
Pressure cooker.
Pressure cooker. Pressure କୁକରରେ କଣ ହୁଏ? ଏଇଟା? ଏଇଟା? ଏଇଟା କଣ କରିବା? ଭେରି ଗୁଡ, ବେଲଣା ପିଠା। ଆଉ ଏଇଟା କଣ କରିବା? ଏଇଟା ରୁଟି ସେକିବା। ଏଇଟା କଲମରେ ରୁଟି କରିବା। ଆଉ ଦେଖ କେତେ କେତେ ଜିନିଷ ଅଛି ସବୁ। ଏଇଟା ଗ୍ୟାସ ଚୁଲା। ଏଇଟା କଣ କରିବା? ଓହୋ, ଇଣ୍ଡକ୍ସନ ବି ଦେଇଛି ନା? ଆଉ ଏଇଟା? ଏଇଟା? ଆଉ ଏଇଟା? ଏଇଟା କଣ କରିବା ପିଲା? ଏଇଟା କଣ କରିବା? ଆଉ ଏଇଟା? ଛୁରୀ ନା? ଆଉ ଏଇଟା କଣ କରିବା? ଏଇଟା କୋଉଠି ଲାଗିବ କିଏ କହିପାରିବ? ହଁ, ଏଇଟା ଏଠି, ଏଇଟା ବର୍ଣ୍ଣର ଏଠି ଜଳିବ ନା? ଏଇଟା ଘନାକୃତି ବସ୍ତୁ ନା? ଏଇଟା ହେଲା ଘନ ବସ୍ତୁ। କଣ?
ଘନ ବସ୍ତୁ।
ଏଇଠି ଦେଖ, ଏଥିରେ କଣ କରିବା? କଣ କଣ କରିବା ଜଣେ ଜଣେ କୁହ। ଆଗ ଫାର୍ଷ୍ଟ ଏଇଟା ବିଭିନ୍ନ ପ୍ରକାର ଆକୃତି ଜାଣିବା। କଣ ଜାଣିବା?
ଆକୃତି।
ଏଇଟା କୋଉ ଆକୃତିର?
ଗୋଲ।
ଏଇଟା?
ବର୍ଗ।
ଏଇଟା?
ସିଲିଣ୍ଡର।
ସିଲିଣ୍ଡର। ହେଲା, ତ ଏଗୁଡାକୁ ବ୍ୟବହାର କରିକି ଆମେ, ତମେ ଏଇଟାକୁ ଏମିତି ଯୋଡ଼ିବ ସବୁ। ଯାହା ତୁମ ଇଚ୍ଛା, ମନ ଇଚ୍ଛା ଯାହା ତିଆରି କରିପାରିବ ସବୁ ଯୋଡ଼ି। ବୁଝିପାରୁଛ? ରୋବୋଟ ତିଆରି କରିବା? ହଉ, ଏଇଟା ବର୍ତ୍ତମାନ ଏଇଟା କୋଉ ବସ୍ତୁ କୁହ? ଆୟତ ଘନ। ହେଲା, ତାପରେ ଏମିତି କରିକି ଆମେ ଏମିତି ବିଭିନ୍ନ ପ୍ରକାର ଏମିତି ତିଆରି କରି ପାରିବା। କରିପାରିବା ନା ନାଇଁ? କେତେଟା ଗଳେଇ ପାରୁଛି? ଆଉ ଗୋଟେ ଗଳେଇବା, ଦେଖିବା କିଏ ବହୁତ ଗଳେଇ ପାରୁଛି। ତାଙ୍କ କ୍ଲାସର ଗୋଟେ ପିଲା, ତାଙ୍କ କ୍ଲାସର ଗୋଟେ ପିଲାଟା ଆସ। ତାଙ୍କ ଦି ଜଣଙ୍କ ଭିତରେ ଦେଖିବା କିଏ। ଆଉ ଜଣେ ଆସ, ଆଉ ଜଣେ ଆସ। ହଁ, ଦେଖିବା କିଏ କେତେଟା ଗଳେଇ ପାରୁଛି। ରହ, ଏଇ ଷ୍ଟାର୍ଟ। ରହ। ଆସ ଆଉ ଜଣେ। ଏ, ଏପଟକୁ ଆସ, ଏପଟକୁ ଆସ। ଦେଖେଇ।
ଏଟା ହେଲା କଣ? ଏଟା ବିଭିନ୍ନ ଆକୃତି ଦେଇଛି। ପାଟି ଚୁପ୍। ଏଥିରେ କଣ କରିବା? ଟାଇଲ ସଜେଇବା। କଣ କରିବା? ହେଲା, ବିଭିନ୍ନ ଡିଜାଇନର ସଜେଇ ପାରିବ। ସେତିକି। ଆଉ ଏମିତି କରିକି ଏଟାକୁ ସମ୍ପୂର୍ଣ୍ଣ କରିବ। ସୋ ଷ୍ଟେଥୋସ୍କୋପ ହେଲା। ଏମିତି ଦେଇକି ଡାକ୍ତର କଣ କରେ?
ଚିକିତ୍ସା କରେ।
ଚିକିତ୍ସା କରେ। ହାର୍ଟ ବିଟ୍ ମାପିବ, କେତେ ଥର ଧକ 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 ହଉଛି ତମ ହୃତ୍ପିଣ୍ଡ। ଏଇଟା ଏଥିରେ କଣ ହବ? ହାଁ? ଅପରେସନ କରାହବ। କି ଅପରେସନ ହବ? ଯିଏ ଦୁଷ୍ଟ ହବ। ହବ। ଏଟା ପାନିଆ ଜାଣିଛ ଆଉ। ଏଇଟା ଦେଖ, ଏଇଟା ଟ୍ୟୁଚର। ଟ୍ୟୁଚରରେ ଯୋଉଟା ଛୋଟ ଛୋଟ ଜିନିଷ ଏମିତି ଚାପିକି ଏମିତି କରିକି, ଏମିତି କରିକି ଏମିତି ଆଣା ହବ। ବ୍ୟାଣ୍ଡେଜ କନା ନା, ସବୁବେଳେ ସଫା କନାରେ, ଯାହା ବି ହବ ସଫା କନାରେ ବାନ୍ଧିବ। ହଉ, ଆସି ଇଞ୍ଜେକ୍ସନ ଦିଆ ହବ। କିଏ ଇଞ୍ଜେକ୍ସନ ଦବ? ତୁ ଆ, ତୁ ଆ। ଇପ୍ସା, ଇପ୍ସା ନା ଦେ। ହଁ, ଉଇ କାଟିଲା। ସ୍ୱାସ୍ଥ୍ୟ ଓ ପରିମଳ ସେଟ୍। କଣ?
ସ୍ୱାସ୍ଥ୍ୟ ଓ ପରିମଳ ସେଟ୍।
ଘଣ୍ଟା କିଏ କହିପାରିବ? ଦେଖିବା, ଖୋଲିବା, କୁହ। ଏଇ ଦେଖ, ଏଇଟା ହେଲା ଭଗ୍ନାଂଶ। କଣ?
ଭଗ୍ନାଂଶ।
ଏଇଠି ଦେଖୁଥା। ଏଇ ଦେଖ, ଏଇଟା ଗୋଟେ ପୂର୍ଣ୍ଣ ଅଂଶ ହେଲା। ଏଇଟାକୁ ତାପରେ କଣ କରାହେଲା? ଦୁଇ ଭାଗ କରାହେଲା। ମାନେ ଏଇଟା ହେଇଗଲା ଏକ ବିଭକ୍ତକ ଦୁଇ।
ଦୁଇ।
ତାପରେ ଏଇଟାକୁ କରାହେଲା, ତିନି ଭାଗ କରାଗଲା। ହେଇଗଲା କଣ? ଏକ ବିଭକ୍ତକ ତିନି। ହେଲା। ତାପରେ ପୁଣି ଭାଗ କରାହେଲା, ଇଏ ହେଇଗଲା ଏକ ବିଭକ୍ତକ ଚାରି। ତ ଏଇଥିରେ ଆମେ କଣ କଣ ଶିଖିପାରିବା? ଭଗ୍ନ ସଂଖ୍ୟା, ସାନ ବଡ, ମିଶାଣ, ଫେଡ଼ାଣ ସବୁ ଶିଖିପାରିବା ଭଗ୍ନାଂଶର। ବୁଝିପାରିଲ? ଭଲ ଜିନିଷଟା ନା ନାଇଁ? ହଉ, ତା ଭଉଣୀ ନା ରହିଯାଇଛି। ହଉ, ଦେଖିବା, ଜଏଣ୍ଟ କର ତ। ତୁ ଏଇଟାକୁ ଜଏଣ୍ଟ କର। ଦେଖ, ଜଏଣ୍ଟ କର। କର, ତୁ ଏଇଟା ଜଏଣ୍ଟ କର।
କିଏ ଫାର୍ଷ୍ଟ ଜଏନ୍ କରିପାର?
ଦେଖିଆ, କର। ଯାହାକୁ ନ ଦେଖାଯାଉଛି, ଠିଆ ହେଇକି ପଛେ ଦେଖ। କ୍ୟୁବ୍ କଣ ରହିଲା? ଏଥିରେ କଣ କରିବ? ଏଥିରେ ଟ୍ରେନ୍ କରିପାରିବା। ଆଉ କଣ କରିପାରିବା? ଦେଖିବା, ଗୋଟେ ବଡ ପିଲାକୁ ଡାକିବା। ଆସ୍କୃତ ପୁରା କର, କର ଶୀଘ୍ର। ଦେଖୁଥା, ତମେ ଦେଖୁଥା।
କିଏ କରିପାରସି?
ହଁ, କିଏ ଦେଖିବା କଣ ଗୋଟେ ଯାହା ବି କରିପାର, କଣ କରିପାର? ଠିଆ ହେଇ ପଡ। ପାଖକୁ ଆସନି, ଠିଆ ହେଇକି। ସେ ଗୋଟେ ଘରେ କରୁଛି, ଦେଖିବା କେମିତି ବସେଇ ଆମେ ବିଭିନ୍ନ ପ୍ରକାର ବିଲ୍ଡିଂ କରିପାରିବା। ବିଭିନ୍ନ ପ୍ରକାର ଗଠନର ଆମେ ଆକୃତି ତିଆରି କରି ପାରିବା। ଭଲ ଲାଗିବ ନା ନାଇଁ?
ଖେଳନା।
ସବୁ ଗୁଡାକ ଖେଳନା। ଏଥିରେ କଣ କରିବା?
ସାନରୁ ବଡ଼ କ୍ରମରେ ସଜେଇବା।
ଭେରି ଗୁଡ। ସାନରୁ ବଡ କ୍ରମରେ ସଜେଇବା, ବଡରୁ ସାନ କ୍ରମରେ ଏଇଟା ହେଲା ଗୋଟେ ରିଙ୍ଗ।
ଦିଦି, ରଙ୍ଗ ବି।
ହଁ, ରଙ୍ଗ ବି ଜାଣିବା। ଆଉ କଣ ଜାଣିବା? କୋଉଟା ଫାଷ୍ଟ ଗଳେଇବ, କୋଉଟା ସେକେଣ୍ଡ ଗଳେଇବ? ଏବେ ସୁଶ୍ରୀ ଗଳେଇବ। ସୁଶ୍ରୀ ଗଳା, ପଶା ତା ଭିତରେ। କୋଉଟା ଫାଷ୍ଟ ଗଳେଇବୁ? ଗଳା। ଏଇଟା ଫାଷ୍ଟ ଗଳେଇବୁ। କୋଉଟା ବଡ? ବଡ କୋଉଟା କରିପାରିବୁ? କୋଉଟା ଗଳେଇବୁ ଫାଷ୍ଟ? ଏଇଠି ଫାଷ୍ଟ କୋଉଟା ଗଳିବ? କୋଉଟା ବଡ ଦେଖେ। ବଡ ବଡ କୋଉଟା ଗଳେଇବୁ? ଦେଖିବା। ଏଇଟା ହଉଛି ହାତୁଡି ମାରିବା ଖେଳନା। ହାତୁଡିରେ ପିଟିବା। କଣ କରିବା? ମୁଁ ବୁଟର ଯୋଉ ଏଇଟାକୁ ଯୋଉଟାକୁ ବାନ୍ଧିବି, ତମେ ସେଇଟାକୁ ବାଡେଇବ। ବାଡେଇକି ତା ଭିତରକୁ ବସେଇଦବା ହାତୁଡିରେ। କିଏ ବାଡେଇବ? ପ୍ରଭାସ ବାଡୁ। କୋଉଟାକୁ ବାନ୍ଧିଛି?
ଏଇଟାକୁ ବାଡା, ବାଡେଇ ବାଡେଇ ତଳକୁ ଖସେଇ ଦେ। ଧର, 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 ଧର। ଧର। ସେମିତି ସବୁ ଯୋଉଥିରେ ବାନ୍ଧିବା ସେଇଟାକୁ କଣ କରିବ? ପିଟିବ। ହଁ? ଯାଦୁ ପେଡ଼ିରୁ ଆଉ ଗୋଟେ ଯାଦୁ ବାହାରିବ। ୟା ନା କଣ? ପେୟାର ଦ ଟେକ୍ସଚର। କଣ? ଆମେ ଏଇଥିରୁ ନେଇକି ଦି ଦିଟା ପେୟାର କରିବା, ଯୋଡ଼ି କରିବା। କଣ କରିବା?
ଯୋଡ଼ି କରିବା।
ଦୁଇ କ୍ଲାସ। ଆଉ ତାପରେ ଦେଖ, ସଜା ସଜା, ଦେଖିବା କିଏ କେତେଟା ଯୋଡ଼ି କରିପାରୁଛି। ଖୋଜ ଖୋଜ। ହଁ, ଯୋଡ଼ି କର। ଯିଏ ଯେତେଟା ଯୋଡ଼ି କରିପାରିଲେ ସଜେଇକି ସଜେଇ ଦିଅ, ସଜେଇ ଦିଅ। ସଜା ସଜା, କେତେଟା ଯୋଡ଼ି ହଉଛି। ହଁ, ତାପରେ ରହିଯା, ଲାଷ୍ଟ ଏଇଟା ଭଲରେ ଦେଖିପାରୁଛ ନା ନାଇଁ? ଲିଙ୍କ କଣ? ଚେନ୍ ଲିଙ୍କ କଣ? ତମେ ତାକୁ ବ୍ୟବହାର କରିକି ଚେନ୍ କରିବ। ଏବେ ଆସିବେ ଷଷ୍ଠ ଶ୍ରେଣୀ ପିଲା। ହଉ, ତୋ ହାତର ଚାଖେଣ୍ଡେ ଯେତିକି ତୁ ସେଡ଼ିକି ଚେନ୍ କର। ଆଉ ସପ୍ତମ ଶ୍ରେଣୀ ପିଲା ଏଟା ଗଣିବେ, ଶିଶୁ ବାଟିକା ପିଲା ଗଣ।
1, 2, 3, 4, 5, 6, 7, 8, 9, 10, 11, 12।
ତାହେଲେ ଏଇଥିରୁ ଆମେ ମିଶାଣ ଶିଖିପାରିବା, କଲର ଶିଖିପାରିବା, ଗଣନ ସଂଖ୍ୟା ଶିଖିପାରିବା, ଗଣି ପାରିବା, ହଁ ନା ନାଇଁ? ହଉ, ରଖିଦେବା। କଣ ଯାଦୁରେ ବାହାରିଲା? ବେଲଣା ବାଡି। ଏଥିରେ କଣ କରା ହୁଏ? ଦେଖିଆ, ସୁହାନ ରୁଟି ବେଲିବ, କେମିତି ରୁଟି ବେଲା ହୁଏ। ହଁ, ଏଥରକ ଚନ୍ଦ୍ରାଂଶୁ ଟିକେ ବେଲି ଦଉ। ବେଲ, କେମିତି ବେଲୁଛୁ? ହଁ, ହେଲା। ଅଙ୍କିତା ଘୁରାଣ୍ଡି, ସାନରୁ ବଡ କ୍ରମରେ ସଜା। କୋଉ ହାତୀ ଏମିତି ଏଇଠୁ ସଜା, କୋଉ ହାତୀ ସାନ, କୋଉଟା ବଡ, ତାପରେ ଏମିତି ଏମିତି ସଜା। ଇସା। ଏଇଟା ରିଷଭ ଆସୁ। ରିଷଭ। ଏଟା ଟିକେ ଶୁଣିବା। ଏଇଥିରୁ ଆମେ ଜାଣିବା କଣ? ପାଖରୁ ଦୂର, ଏଇଟାରୁ ବଡରୁ ସାନ, ଡେଙ୍ଗା, ଡେଙ୍ଗାରୁ ଗେଡା, ଏଇଟାରୁ ବଡରୁ ପାଖକୁ ବା ଛୋଟରୁ ବଡ, ଏଇଟା ହେଲା ମୋଟାରୁ ପତଳା, ସେଇଟା ହେଲା ଲମ୍ବାରୁ ଛୋଟ। ସେଇଟା କରିବ। କୋଉଟା କାହା ପରେ ହବ ସଜାଡ଼ିବୁ କଦଳୀ ଖିଆର। ଏଇଟା ହଉଛି ସାଇକେଲ ଚଲେଇବାର। କୋଉଟା କାହା ପରେ ହବ ସଜେଇବୁ। ଚଲା। ଏଇଟା କଣ? ଏଇଟା ଅଣ୍ଡାରୁ କୁକୁଡ଼ା, ଏଇଟା ଅଲଗାଟା। ସାଇକେଲ ଚଲାର ତୁ ଦେଖ ଖାଲି। ଅଣ୍ଡାରୁ କୁକୁଡ଼ା।
ପାଣି ଦମା।
ହଁ।
ତାପରେ ଗଛ ଟିକେ
ହବ, ତାପରେ ଗଛରେ ତୁ କହିଦେ ତୋର।
ପହିଲା ଅଣ୍ଡା ଦେଲା, ତାପରେ
ଅଣ୍ଡାରୁ କୁକୁଡ଼ା କେମିତି ହଉଛି? ଅଣ୍ଡା ଦେଲା। ହଁ, ତାପରେ
ତାପରେ ଛୁଆ ଫୁଟିଲା, ଟିକେ ବଡ଼ ହେଲା, ତାପରେ ଏଇଟା ପୁରା।
ତୁ କହ। ଏ ସାଇକେଲ ଚଲେଇବା ଜାଣିନି। ତାପରେ ପଡ଼ିଗଲା। ତାପରେ ଇଏ ତାକୁ ଯାଇକି ବ୍ୟାଣ୍ଡେଜ ଲଗେଇଲା। ତୁ କହିଦେ।
କଦଳୀ ଆଣିଲା।
ହଁ।
କଦଳୀ ତାପରେ ଖାଇଲା, ଡଷ୍ଟବିନରେ ପକାଇଲା।
ଛଡ଼େଇଲା। ହେଲା, ତାହେଲେ ଯାହା ବି ଆମେ କଦଳୀ ଖାଉଛୁ, ତମେ ଏଠାରେ ପକେଇ ଦଉଛ, କୋଉଥିରେ ପକେଇବ? ହେଲା। ହଁ। ଏଥିରେ ହଁ, ଏଇ ଚିତ୍ରଟାକୁ ଦେଖିବା। ଦେଖି ସାରିଲା ପରେ ଏଟାକୁ ବୁଝା ହବ। ଏଇ ଚିତ୍ର ଯୋଉ ଦେଖିଥିଲ, ଏଥିରେ କଣ କଣ ନାହିଁ?
ଖଟ ନାହିଁ।
ହେଲା, ଏଇଟା ଗୋଟେ ଚିତ୍ର। ସେମିତି ଏଇ ଚିତ୍ର ସହିତ ଦେଖ ପିଲେ, ଏଇ ଚିତ୍ରଟା ଏଇ ଚିତ୍ର ସହିତ ସାମଞ୍ଜସ୍ୟ ଅଛି। ଆଗ ଏଇ ଚିତ୍ରଟା ଦେଖା ହବ, ତାପରେ ଏଇଟା ଦେଖା ହବ। କଣ ନାହିଁ? ହେଲା, ସେମିତି କରିବ। ସେଇଟା ଦିଅ। ହଁ, ଏଇଟା ପାଖରେ ଏଇଟା ଏମିତି ରହିବ, ବୁଝିପାରିଲ? ହଁ, ଏଇଠି ଦେଖ, ଚାରି କାହାର ଅଛି? ଚାରି, ଚାରିଟା ବିନ୍ଦୁ, ଚାରିଟା ବିନ୍ଦୁ। ଆଉ କାହାର ଏକ ସଂଖ୍ୟା ଅଛି? ଏକ ସଂଖ୍ୟା। ଏଠି ଦେଖ, ଏ ପିଲେ, ଏଠି ଏକ ବିନ୍ଦୁ ଅଛି। ହେଲା, ଏଇଥିରେ ଅଛି ଏକ ସଂଖ୍ୟା। ଏଇଟାକୁ ଏଇଠି ଏମିତି ଭାଙ୍ଗିଦବ। ହେଇଗଲା? ଆସିବ ନା ନାଇଁ? ଇଣ୍ଟରେଷ୍ଟିଂ ଖେଳ ନା ନାଇଁ? ସଇଲା। ଏଇଟା ବ୍ୟବହାର କଣ କଣ କରିପାରିବା? ହଁ, ଆଉ ରଙ୍ଗ ଛିଣ୍ଡି ପାରିବା। ଆଉ ଦେଖ, ଏଇଟା ବି ଆମେ ମେଳକ କରିପାରିବା। ଏଇଟା କୋଉ ରଙ୍ଗ? ଏଇଟା ଗ୍ରୀନ। ଗ୍ରୀନ ସହିତ ସାଙ୍ଗ ଗ୍ରୀନ ରଙ୍ଗ। ଏ ଗ୍ରୀନ ସାଙ୍ଗକୁ ଆଣିକି ଏଠି ଲଗେଇଦବ। ହେଇପାରିବ ନା ନାଇଁ? ତାପରେ ଏଇଟା ଏଠି କଳା ଅଛି, ବାହାରୁଛୁ ସ୍କୁଲକୁ ଆସିବାକୁ? ଘରୁ କେତେଟାରେ ବାହାରିକି ଆସୁଛୁ? ହେଲା, ସେମିତି କରିପାରିବ। ହଁ, ଆଉ ସମୟ ଜାଣିବ, AM PM ବିଷୟରେ ଜାଣିବ। ସମୟ ପାଠ ପଢିଲା ବେଳେ ଆମେ ଏଇ ଘଣ୍ଟାକୁ ବ୍ୟବହାର କରିପାରିବା। କଣ ଜାଣିବା କୁହ ତ? ଶବ୍ଦ ଜାଣିବା, ଆଉ କଣ ଜାଣିବା? ହଁ, ଆଉ ଚିତ୍ର ବି ଜାଣିପାରିବା। ସଇଲା, ସେମିତି ଅଛି। ଏଇଟା କଣ? ଏଇଟା କେତେଟା? ଏଇଟା ତାହେଲେ ଏଥିରୁ କଣ ଜାଣିବା? ଅଙ୍କ ଜାଣିବା। ଚିତ୍ର ଦେଖି ଅଙ୍କ ଜାଣିବା, ତାକୁ ଅଙ୍କକୁ ଅକ୍ଷରରେ ଲେଖି ଶିଖିବା। ବୁଝିପାରିଲ? ଦେଖ, ଏଇଟା କଣ ବାହାରୁଛି? ଏଇଟା କଣ ତାହେଲେ? ଅକ୍ଷର। ଅକ୍ଷର ତ ଅକ୍ଷର ଭିତରେ ମୁଁ ଯୋଉଟା ଖାଲି ଏଇଟା କଣ? ସ୍ୱରବର୍ଣ୍ଣ। ଏଇଟା ହେଲା କଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ କେତେଟା ହିସାବ କର?
1, 2, 3, 4, 5, 6, 7, 8, 9, 10, 11, 12।
5, 6।
1, 2, 3, 4, 5, 6, 7, 8, 9, 10, 11।
ଅ, ଆ, ହର୍ଷଇ, ଦୀର୍ଘ, ହର୍ଷଉ, ଦୀର୍ଘ, ରୁ, ରୁ ଗୋଟେ, ଏ, ଐ, ଓ, ଔ। କେତେଟା ହେଲା? 11ଟା। ସ୍ୱରବର୍ଣ୍ଣ କେତେଟା? ଖାଲି ଯାଦୁ ଉପରେ
ଯାଦୁ।
ଏ ପିଲେ, ଏଇଟା ସ୍ୱରବର୍ଣ୍ଣ କାର୍ଡ ଦେଖିଲେ, ଏଗୁଡ଼ା ହେଲା କଣ? ଏଗୁଡ଼ା ହେଲା ବ୍ୟଞ୍ଜନ ବର୍ଣ୍ଣ। କଣ? ଔ ପରଠୁ ଯାହା ଯାହା ରହିଲା ସେଗୁଡ଼ା ହେଲା ବ୍ୟଞ୍ଜନ। ତାହେଲେ ସଂଯୁକ୍ତ ବ୍ୟଞ୍ଜନ କେତେଟା ଅଛି? ଉଷ୍ମ ବ୍ୟଞ୍ଜନ ବର୍ଣ୍ଣ ଅଛି। ବୁଝିପାରିଲ? ଏଇଟା ହେଲା ପଜଲ କାର୍ଡ। ହଁ, କେତେ କଣ ଏଇଠି ଦେଖ। ଇଏ ସହିତ ଇଏ ଜଏଣ୍ଟ ହବ। କେତେ ଗଲୁ? ଚୁଟି। ହଁ, ଦାନ୍ତ ସହିତ ବ୍ରଶ ଏମିତି ହବ। ଏ, ସେତିକି ହେଲା। ତିଆରି କରିକି କଣ କରିବ? ତିଆରି କରିବ। କଣ କରିବ? ଏଇଥିରେ ବି ବଢିଆ କଣ୍ଢେଇ କରିହବ। ଏଇଟା ହେଲା କ୍ଲେ। କଣ ହେଲା? Rolling board and rolling pin. Pin ଭିତରେ ରଶି ଅଛି। ତମେ ବି ଏମିତି ଖେଳ କରିପାରିବ ନା ନାହିଁ? ଏଇଟା କରାହେଇଥିବ, ଏମିତି କରିଥିବ, ତମେ ଆସିକି କଣ କରିବ? ପିନ୍ ଭିତରେ, ହଁ, ସମାନକୁ ସମାନ ହେଲା। ବୁଝିପାରିଲ? ଆଉ ତା ସହିତ ଏଇଟା ବି କରିପାରିବ ନା ନାହିଁ? ଏଇଟା କେମିତି କରିବା? ଏମିତି କରିପାରିବା। ଏମିତି କଲରକୁ କଲର କରିବା, ଆକୃତିକୁ ଆକୃତି ଏମିତି କରିବା। ହେଲା, ଦେଖିପାରିବ? କିଏ ମାଳି ପିନ୍ଧିବ? ଏଇଟା ହେଲା, ଏଇଟା ପୁଣି ଏଇଟା ପୁଣି ଏଇଟା ଦିଟା ଯାକ ମିଶେଇକି ବସେଇଦବା। ତାପରେ ପୁଣି ଏମିତି ତା ସହିତ ଏଇଥିରେ ଆମେ ଗଳେଇ ପାରିବା। ଏଇଟା ସହିତ ଏଇଥିରେ ଏଇଟା ଗଳିବ। ତାପରେ ତମକୁ କୁହାହବ ଗଳେଇବାକୁ। ଦେଖିବା। ଏଇ ଏକୁଟିଆ ସୋହାନ ସାଇଡରେ ସାଇଡରେ ଦେଖ ଦେଖ, ସେ ସାଇଡରେ କଣ। ହଁ, ଗଳେଇ ପାରିବା ନା ନାଇଁ ଏମିତି? ହେଲା, ଆଉ ଏଠି କୋଉଟା ହବ? ଏଇଟା ଗୋଟେ ହେଇଯିବ। ଏଇଟା କରିବା ଜିନିଷ ନା ନାଇଁ? ସେଟା ରଖିଦବା। ହଉ, ହେଲେ ଏଇଟା ମେଳକ କରିପାରିବା ଆଉ ଇଂଲିଶ ୱାର୍ଡ ବି ଜାଣିପାରିବା। ଏଇ ଦେଖ, ଏଇ ବୟ ସେ ଫୁଟବଲ ମାରିଦବ, ବୟ ବଲ୍ ମାରିବ। ହେଲା, ଥାଉ, ଏଇଟା ଘର ତିଆରି କରିବାଟା ତ ଜାଣିଛ ତ? ହଉ, ରଖିଦିଅ। ବର୍ତ୍ତମାନ ଅରୁପା କଣ କରିବୁ? ତୁ ଗୋଟେ ଲକ୍ଷ୍ୟ କରିକି ବାଡ଼ିବୁ। ଦେଖିଆ ବଢେଇ ପାରିବୁ। ହଁ, କେତେଟା ପଡ଼ିଲା? କେତେଟା ଥିଲା? ତିନିଟା ଥିଲା। ପାଞ୍ଚଟା ଥିଲା। କେତେଟା ପଡ଼ିଲା? କେତେଟା ରହିଲା? ଏଇଥିରୁ ଆମେ ଖେଳନା ଶିଖିପାରିବା ଆଉ ଲକ୍ଷ୍ୟ କରିକି ଶିଖିପାରିବା। ଆଉ କଣ ଶିଖିପାରିବା? ହଁ, ସରଳ ରୈଖିକ ଗତି ଶିଖିପାରିବା ଆଉ ବିଭିନ୍ନ ଆକୃତି ବି ଜାଣିବା, ରଙ୍ଗ ଜାଣିବା।
ରଙ୍ଗ ବି ଜାଣିବା।
ଆଉ ଗୋଟେ ଏକ୍ଜାମ୍ପଲ ଦବା। ଆଉ ଏ ଦେଖିଆ, କଣ? ବିଲ୍ଡର କିଟ୍। କଣ?
Builder kit.
ତା ଦ୍ୱାରା ଆମେ କଣ କରିପାରିବା? ସେଣ୍ଟେନ୍ସ ମାନେ କଣ? ବାକ୍ୟ ଗଠନ କରିପାରିବା। କଣ ଗଠନ କରିପାରିବା? ଏଇ ଦେଖ ପିଲେ, ଗୋଟେ ମୁଁ ବାହାର କରୁଛି। ସାଇଜ କରିକି ଫଟୋ ଜାଣିପାରିବ ଆଉ ତାକୁ ନେଇକି ବାକ୍ୟ ଗଠନ କରିପାରିବ। ଯେମିତି "This is a cow" ହେଲା। ଏଥିରୁ ଖୋଜିବ this କୋଉଟା, is କୋଉଟା, ତାପରେ ଏ କାଉ। ଏମିତି କରିକି ତମେ କଣ କରିପାରିବ? ସେଣ୍ଟେନ୍ସ ମେକିଂ କରିପାରିବ, ସେଣ୍ଟେନ୍ସ କରିପାରିବ। ବୁଝିପାରିଲ? ଗୋଟେ ପଛରେ ଦେଖିବା।
ଆମର ଛୁଆମାନେ ଗାଡ଼ି କିଣି ଯିବା ବିଲେ ପିଟି ଦେଲେ ସିନା ତାର ବାପା ମାନେ ସିମେଣ୍ଟ ନେଇଥିଲେ ମରି ଯିছে ବାପା।
ଏଇଟା କଣ କରିବା କହିଲ? ଏଥିରେ ଲଗା ହବ। ଏଇଟା ଏଇଠି ବସା ହବ। ହେଲା, ତାପରେ ଏଇଟା ଏଇଠି ଏମିତି ଦିଆ ହବ। ଏମିତି ଏଇଟା କଣ ଦିଆ ହବ? ତା ଭିତରେ ବସା ହବ। ଏଇଟା ହେଲା। ହଁ, ଏମିତି ତରାଜୁ ହେଲା। ତାପରେ ଏଇଠି ଥିବ ଯେ ନଟ ହେଲା। ତାପରେ ଏଇଠି ଏଇଟା ଗୋଟେ ନଟ ଦିଆ ହବ। ମୁଁ ଜଣକୁ କହିବି 5, ସେ 5ରେ ଗଳେଇବ। ଜଣକୁ କହିବି 4, ସେ 4ରେ ଗଳେଇବ। ଗଳେଇ ପାରିବ ନା ନାହିଁ? ମୁଁ ତ କହିବି ପିଲେ, 5 ବଡ଼ ନା 3 ବଡ଼, କେମିତି ଜାଣିବା? ଏଇଟା ଏପଟେ ରହିଲା 5, ଏପଟେ ତରାଜୁରେ ରହିବ 3। କୋଉଟା ତଳକୁ ନେଇଛି? ଯୋଉଟା ତଳକୁ ନେଇଛି 5 ବଡ଼, ଏପଟେ 3 ଟିକେ ହେଇଛି ସାନ। ତମେ କହିବ ଦିଦି, ମୁଁ 5 ଜାଗାରେ ଗୋଟେ ନେଇଯିବି, 9 ନେବି। 9 ଟିକେ ଗଳେଇ ଦେବା ଦେଖିବା। 9 9 ହେଇଗଲା, କଣ ହେଇଗଲା? 9 ବଡ଼, 5 ସାନ। ତାପରେ ତମେ କହିବ 9 ପାଖରେ ଯଦି ଏଠି 9 ଦେଇଦେବି, ଦେଖ ଏଇ ଦିଟା ଯାକ ହେଇଗଲା ସମାନ। ହେଲା, ବୁଝିପାରିଲ? ରୁହ, ଏବେ ମିଶାଣ ବି ଏଥିରେ ଶିଖିପାରିବା। କଣ ଶିଖିପାରିବା? ମନେକର 5 ମିଶାଣ 4। 5 ମିଶାଣ 4 କେତେ ହବ? ଆମେ ଏଠି କରିବା। ଏଇଟା ଏଠି 2 ହବ କି ନା? ଏଠି 4 ଦବା ହବ କି ନା? 6 ଦବା ହଉଛି ନା? ଏଠି 8 ଦବା ହଉଛି ନା? ଏଠି ଦେଖ, 9 ଦେଇଦେଲେ ସେ ସମାନ ହେଇଯିବ। ଦେଖିଲ? ତାହେଲେ କଣ? 4 ମିଶାଣ 5 ହଉଛି। ତାପରେ ତମେ କହିବ, ଆଉ ଗୋଟେ 1 ଦେଇଦେବା, ମାନେ 4 ମିଶାଣ 5 ମିଶାଣ 1 ମିଶିଲେ କେତେ ହବ? 10। ଦେଖ, ଏଠି ଦେଲେ ସେ ଏପଟଟା ନଇକି ରହୁଛି, ଏପଟଟା ଦେଇଦେବା। ଦେଖ, ଏଠି 10 ଦେଇଦେଲେ ଜାଣିବ ଯେ ସମାନ ହବ। ବାଲାନ୍ସ ହେଲା। ଗୋଟେ ଜିନିଷ ନା ନାହିଁ? ତ ଏଠି ବୋଧେ ଫେଡ଼ା ଟିକେ ଶିଖଉଛନ୍ତି କି କଣ ପଛରେ ଦେଖିବା। ଭଲ ଲାଗୁଛି ନା ନାହିଁ? କ୍ୟାଲେଣ୍ଡର କ୍ଲକ୍ ହେଲା। କ୍ୟାଲେଣ୍ଡର ଋତୁ ଜାଣିପାରିବା? ଜାଣିପାରିବା ନା ନାହିଁ? ମାସ ଜାଣିପାରିବା? ଘଣ୍ଟା ବି।
ହଁ, ହେଲା। ଇଂଲିଶ ଆଲଫାବେଟ୍ ହେଲା, ଆଲଫାବେଟ୍ ମାନେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସବୁ ଚିହ୍ନିବ ଆଉ କିଛି ୱାର୍ଡ ଜାଣିବ। ହେଲା, ବୁଝିପାରିଲ? ଦେଖ, ଏକ୍ସ ରେ କେତେଟା ୱାର୍ଡ ଜାଣିବ, ବୁଝିପାରୁଛ? ବଡ଼ ଅକ୍ଷର ଜାଣିବ, ସାନ ଅକ୍ଷର ଜାଣିବ, କ୍ୟାପିଟାଲ ସ୍ମଲ ଲେଟର ଜାଣିବ। ହେଲା, କଣ କରିବା କହିବ? ଏଇଥିରେ ଲେଖିବା ଜାଣିବ। ଆଗ ଫାର୍ଷ୍ଟ ଏଠି ତୀର ଚିହ୍ନ ଦେଇଛି। ବିଟା କେମିତି ଲେଖିବା? ଆଗ ଏମିତି ତଳକୁ ଆସିବ, ହେଲା, ଏକରେ। ତାପରେ ଦୁଇରେ, ଏଠି ଦୁଇ ଲେଖା ହେଇଛି, ଦୁଇରେ ଏଇଟା ଏମିତି ଯିବ। ତାପରେ ତିନି ଲେଖା ହେଇଛି, ତିନିରେ ଏମିତି ଯିବ। ହେଇଗଲା କଣ? ଆଗ ଏମିତି ଏକ, ଦୁଇ, ତିନି। ସେମିତି ମନେକର ଡି ଲେଖିବା। ଆଗ ଫାର୍ଷ୍ଟ ଏଠି ଏକ ଦେଇଛି, ତୀର ଚିହ୍ନ ଦେଇଛି, ଆଗ ଏମିତି ଏକ ତଳକୁ, ତାପରେ ଏଠୁ ଏମିତି ବୁଲିଯିବ। ବୁଝିପାରିଲ? ଏଥିରେ ଲିଖନ ଜାଣିବ, ତା ସହିତ ୱାର୍ଡ ଜାଣିବ ଆଉ ହଁ, ଚିତ୍ର ଦେଖିବ। ହେଲା, ଏଇଥିରେ ତାପରେ ଲିଭେଇ ଦବା ହ୍ୱାଇଟ୍ ବୋର୍ଡ ଆଉ ବ୍ଲାକ୍ ବୋର୍ଡ। ଏପଟେ ହେଲା, ଏଇଟା ହେଲା ବ୍ଲାକ୍ ବୋର୍ଡ ରେ କଣ କରିବା?
ଚକ୍ ଲେଖମା, ଚକ୍।
ବ୍ଲାକ୍ ବୋର୍ଡ ରେ ଚକ୍ ରେ ଲେଖିବା, ଚକ୍ ରେ ଲେଖିବା। ଏଇଟା ଲିଭେଇବା। ହେଲା, ଏଠି ମନେକର ଲେଖିଲେ ଆରେ ପୁଣି ରୁଆ ରୁଆ ରୁଆ, ଚୁମ୍ବକ ଅଛି।
ଚୁମକ ଦିଦି, ଚୁମକ।
ଆହୁରି ଗୋଟେ ଜିନିଷ ଅଛି। ଏଇଟା କେତେ? 9 ରହିଲା।
ଦିଦି, ଚୁମକ।
ହଁ, ଚୁମ୍ବକ। ତାହେଲେ ଏଇଠୁ ଏନ୍ତେ ହେଲା। ମୁଁ କହିବି ଏ ତମ ମାନଙ୍କୁ, ଏ ଶୁଣ, ପାଟି ଚୁପ୍। ମୁଁ କହିବି ପିଲା ଦେଖିବା ଏ ଖୋଜିଲ, ତମେ ଏ ଖୋଜିକି ନବ, ଲଗେଇଦବ, ତାପରେ ଦେଖିକି ଲେଖିବ ଏ।
ଦିଦି, ଚୁମ୍ବକ ଅଛି।
ହଁ, ଏ ମୁଁ କହିଲି ଏ, ଏନ୍ ଲଗେଇଦେଲ ଏନ୍। ବଢିଆ ଜିନିଷ ନା ନାଇଁ? ଅଲଗା କରିକି ଦିଆ ହେଇଥିବ, ତମେ ଯୋଡ଼ିକି ଗୋଟେ ବ୍ୟାଟ୍ କରିଦବ। ହେଲା, ଏମିତି ଏମିତି ଥିବ।
ଦିଦି, ଆଜି ହେଟା ବି ଜାଣିନା।
ଏ ରୁହ, ଏଟା ଘନ ବସ୍ତୁ। ଏଟା କଣ? ଖୋଲିଲା ପରେ ୟା ଭିତରେ ଗୋଟେ କଣ ପାଇବା? ପାଇବି ନା ନାଇଁ? ଏଇଟାକୁ ଖୋଲି ସାରିଲା ପରେ ଜାଣିପାରିବ ଏଇ ଘନ ବସ୍ତୁଟି ରେ କେତେଟା ବର୍ଗଚିତ୍ର ଅଛି, କେତେଟା ତ୍ରିଭୁଜ ଅଛି। କେତେଟା ତ୍ରିଭୁଜ? 1, 4, ଚାରୋଟି ତ୍ରିଭୁଜ,
ଗୋଟିଏ।
ବୁଝିପାରିଲ? ତାପରେ ପୁଣି ଭରିଦବା। ଏଇଟା ଘନ, ଏଇଟା ପୁରା ନିବୁଜ ଥିଲେ ଆମେ ଜାଣିବା ଯେ ଇଏ ଗୋଟେ ହେଲା କଣ?
ଦିଦି,
ଘନ ବସ୍ତୁ।
କାଚ କେ ଦେଖି କରି କହିପାରବୁ।
ଅଛି। ଏଇ ଘନ ବସ୍ତୁର ନାମ କଣ? ଆୟତ ଘନ। ଆମେ ଏଥିରୁ ଜାଣିପାରିବା କେତେଟା ଧାର ଜାଣିପାରିବା, କେତେଟା ସମତଳ ଅଛି ଜାଣିପାରିବା, କେତେଟା ବର୍ଗକ୍ଷେତ୍ର ଅଛି ଜାଣିପାରିବା, କେତେଟା ଆୟତ ଚିତ୍ର ସେଥିରେ ଅଛି ଜାଣିପାରିବା। ତାହେଲେ ଗୋଟେ ଆୟତ ଘନରେ କେତେଟା ବର୍ଗ ଚିତ୍ର ଅଛି, କେତେଟା ଆୟତ ଚିତ୍ର ଅଛି କେମିତି ଜାଣିବା? ବର୍ଗ ତଳ, ଆୟତ ଚିତ୍ରର ତଳ। ଏମିତି କାଗଜ ଏମିତି କାଟିକି ତମେ ଏମିତିଆ ତିଆରି କରିବ। ଏଠିକି କାଗଜଟା ନବ, ତାକୁ ଚାରି ଭାଗ କରିଦବ, ଏଠି ଗୋଟେ ଦବ, ସେଠି ଗୋଟେ ଦବ, ତାପରେ ତାକୁ ମୋଡ଼ି ଦେଲେ ହେଇଯିବ କଣ? ଆୟତ ଘନ। ଆୟତ ଘନରେ କେତେଟା ଆୟତ ଚିତ୍ର? 1, 2, 3, 4। ଚାରିଟା ଆୟତ ଚିତ୍ର ଆଉ ଦିଟା ଧାର ବି ଜାଣିପାରିବା।
1, 2, 3, 4, 5।
ଶୀର୍ଷ ବିନ୍ଦୁ ବି ଜାଣିପାରିବା। ସଇଲା। ଏଇଟା ହେଲା digital slate. Smart board. Stylus କଣ କହନ୍ତି? ଏଇଥିରେ ଲେଖିବ, ଲେଖିଦବା। ଏଇଟା ହେଲା ଡିଲେଟ୍ ବଟନ, ଡିଲେଟ୍। ଆରେ ଦୀର୍ଘେଇ, ମୁଁ ତାକୁ ସେଭ୍ କରିକି ରଖିବାକୁ ଚାହୁଁଛି, ତାହେଲେ ଏପଟୁ କଣ କରିବ? ଅଫ୍ କରିଦବ। ତମେ ଯେତେ ଯାହା କଲେ ବି ସେ ଲିଭିବ ନାହିଁ, ଲିଭିବା ନାହିଁ। ପୁଣି ଯେତେବେଳେ ଏଇ ଯୋଉ ଲକ୍ ଟାକୁ ଏପଟେ ଅନ୍ କରିଦବ, ଏପଟେ ଡିଲେଟ୍ କରିବ, ଏଇଟା ହେଲା ଡିଲେଟ୍।
ନଖେ ନଖେ।
ୟା ସହିତ ଏଇଟା ଚାପି ହେଲେ ଜାଣିକି ହବ। ଅଫ୍ କରିଦବା, ନହେଲେ ବ୍ୟାଟେରୀ ସରିଯିବ, ବ୍ୟାଟେରୀ ସରିଯିବ। ମୁଁ ବି ଜାଣିନି କଣ ଅଛି, ଦେଖିବା କଣ ଗୋଟେ ବାହାରିବ ଆଉ। ଖଣ୍ଡା ଦେଖିବା କଣ, ଖଣ୍ଡା ଖଣ୍ଡା ଚଣ୍ଡା।
ହେଲା ନରେନ୍ଦ୍ର ମୋଦିର
ନରେନ୍ଦ୍ର ମୋଦି କେସିଓ।
ଆରେ, ଏଇଟାରେ କଣ କରାହବ? ସେଓ। ଏଇଟା ଏ କୁହ। ଦେଖ, ଏଇଟା ହେଲା କଣ? ଆମ୍ବ, କମଳା, ସେଓ, କଦଳୀ। ତୁ କଣ ଖାଇବାକୁ ଭଲ ଲାଗୁଛୁ?
କଦଳୀ।
ସେଓ। ଏଇଟା କଣ ସେଓ? ସେ ଆସି ଗୋଟେ ସେଓ ଗୋଟେ ବାଟି ପଳେଇଲା। ହେଲା, ତୁ କଣ ଖାଇବାକୁ ଭଲ ଲାଗୁଛୁ? ସେ ସେଓ ଠେଇ। ତାପରେ ତୁ କଣ ଖାଇବାକୁ ଭଲ ପାଉଛୁ? ସେଓ। ତୁ କଣ ଖାଇବାକୁ ଭଲ ପାଉଛୁ? କଦଳୀ। ହେଲା, ତୁ? ଆମ୍ବ। ଆମ୍ବ କଣ ଗଲା? ଆମ୍ବ। ହେଲା, ତାପରେ କମଳା। ଆଉ ମୁଁ କମଳା ଖାଇବାକୁ ଭଲ ପାଉଛି। ଏ ତାହେଲେ ଆମ ଭିତରୁ ଆମ୍ବ ଖାଇବାକୁ କେତେ ଜଣ ଭଲ ପାଉଛନ୍ତି? 1, 2, 3, 4, 5। କମଳା ଖାଇବାକୁ? ସେଓ ଖାଇବାକୁ? କଦଳୀ ଖାଇବାକୁ? ଏମିତି ବ୍ୟବହାର କରିପାରିବେ ନା ନାହିଁ? ତାଳି, ତାଳି। ଏ ଉଠ ରେ ଟିକେ। ଏଇଟା ହେଲା ସୁଡୋକୁ ପଜଲ। କଣ?
ସୁଡୋକୁ ପଜଲ।
ଏଇଟା ହେଲା, ଏ ସୁଡୋକୁ ଦିଆହେଇଛି, ସଂଖ୍ୟା ଦିଆହେଇଛି। ହେଲା, 1, 2, 3, 4, 5, 6। ଏଠି ଦେଖ, ଗୋଟେ ଧାଡ଼ିରେ 6 ଯାଏଁ ସଂଖ୍ୟା ରହିପାରିବ। ଗୋଟେ ସଂଖ୍ୟା ବାରମ୍ବାର ରିପିଟ୍ ହବ ତମେ ତାକୁ ଦେଖିକି ସଜେଇବ।
ନାହିଁ।
ଏଠି ଏଟା ଅଛି, ଦେଖ, ଏଟା ଦେଇଛି। ଏ ପାଟି ସିଧା କିମ୍ବା ଏ ସିଧା କିମ୍ବା ଏ ସିଧା, ଛଅଟା ସଂଖ୍ୟା ରହିପାରିବ, 1ରୁ 6 ଯାଏଁ। ତମେ ମନେକର ଏଇଟାକୁ ଦେଖିବ, ଆଗ ରଖିବ, କେତେ ରଖିବ? 5, ତାପରେ 1, ତାପରେ 2। ହେଲା ତ? ଏମିତି ରଖିକି ଏଇଟା ଯେମିତି ଦେଇଛି ସେଇଟାକୁ ଫୁଲ କରିବ। ପୁଣି ଏମିତି କେତେ ପ୍ରକାରର ଦେଇଛି, ତାକୁ ଦେଖିକି ତମେ ଏଇଟା କଣ କରିବ? ପଜଲ ପୂରଣ କରିପାରିବ। ବୁଝିପାରିଲ? ଆଖି ବୁଜା। ଲାଷ୍ଟ ଯାଦୁ। ହେଲା, ହେଲା କଣ? ଆରେ ବାହାରିଲା ରେ, ବାହାରିଲା। ବଦଳେ ବଦଳେ ବଦଳେ। ଦେଖିଆ, ହରେ କୃଷ୍ଣ। ସରିଲା। ଏଟା ପେନ୍ ଡ୍ରାଇଭ୍ ଅଛି। ସବୁର ବ୍ୟବହାର କେମିତି କଣ ହବ ଏଇଥିରେ ଭରିକି ଦେଇଛନ୍ତି। ଆମେ ଜାଣିସାରିଲେଣି। ଏଟା ହେଲା କଣ? ଏଥିରେ ଏଟା କମ୍ପ୍ୟୁଟରରେ ଲାଗିବ। ହେଲା, ତାପରେ କମ୍ପ୍ୟୁଟରରେ ଗେଞ୍ଜା ହେଲେ ଏଟା ଯାହା ଯାହା ସବୁ ଜିନିଷ ଅଛି, ତାର ବ୍ୟବହାର କେମିତି କରାହବ ସବୁ ସେଥିରେ ଦେଇଛି। ବୁଝିପାରିଲ?
ଆଦିକେ ଦାବରେ।
ଚକ ଲଗାଇବା ଦ୍ୱାରା ଆମେ ଯେକୌଣସି ସ୍ଥାନକୁ ପାରିବା, ସେ ସହଜରେ ନେଇପାରିବା। ରହ, ଆସ। ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।